ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମାଲ୍ୟା ନୀରବ ଚୋକ୍ସିଙ୍କ ଠକେଇ, ବ୍ୟାଙ୍କ ଫେରି ପାଇଲେ 18 କୋଟି, ସୁପ୍ରିମକୋର୍ଟକୁ କହିଲେ ସରକାର। ପଞ୍ଚମ ସେମିଷ୍ଟର ସମ୍ପୂର୍ଣ୍ଣ ପାଠପଢ଼ା ହୋଇନି, ପ୍ରାକ୍ଟିକାଲ କ୍ଲାସ୍ ଠିକ୍ ଭାବେ କରାଯାଇ ନାହିଁ। ନିୟମ ଅନୁଯାୟୀ ଗୋଟିଏ ସେମିଷ୍ଟର ପରୀକ୍ଷା ପାଇଁ ଯୁକ୍ତ 3 ପରୀକ୍ଷାର୍ଥୀଙ୍କୁ ସର୍ବନିମ୍ନ 6 ମାସ ଦରକାର। ଯୁକ୍ତ 3 ପଞ୍ଚମ ସେମିଷ୍ଟର ପରୀକ୍ଷାକୁ ଅନଲାଇନ୍ ମାଧ୍ୟମରେ କରାଯାଉ, ନଚେତ୍ ବିନା ପରୀକ୍ଷାରେ ପାସ୍ କରାଯାଉ। ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ପ୍ରସ୍ତୁତି, 26ରେ ଏପିଟିଏ ବୈଠକ। ଏଥିସହ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ଶିକ୍ଷା ମଧ୍ୟ ଆରମ୍ଭ ହେବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଭାଷା, ଗଣିତ ଓ ଇଂରାଜୀରେ ବେସ୍ଲାଇନ୍ ଆସେସମେଣ୍ଟ ପରୀକ୍ଷା ହେବ। ମାର୍ଚ୍ଚ 9ରେ ଭାଷା ଓଡ଼ିଆ, 10ରେ ଗଣିତ ଓ 11 ତାରିଖରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ଇଂରାଜୀ ଭାଷାର ଆସେସମେଣ୍ଟ କରାଯିବ। ପୁଞ୍ଜି ବଜାର କ୍ଷେତ୍ରରେ ନିୟାମକ ସଂସ୍ଥା ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବିର ନୂଆ ଅଧ୍ୟକ୍ଷ ପଦ ଦୌଡ଼ରେ ଓଡ଼ିଶା ସହ ସମ୍ପର୍କ ଥିବା ଦୁଇ ଜଣ ଅଧିକାରୀଙ୍କ ନାମ ରହିଛି। ଦେଶର ଅଗ୍ରଗଣୀ ଘରୋଇ କ୍ଷେତ୍ର ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଓଡ଼ିଶାର ଚଳିତ ଆର୍ଥିକ ବର୍ଷ 2021-22ରେ 25% ଅଭିବୃଦ୍ଧି ସହ 5200 କୋଟି ଟଙ୍କାର ଖୁଚୁରା ଋଣ ବାଣ୍ଟିବାକୁ ଲକ୍ଷ୍ୟ ରଖିଛି। ମନି ଲଣ୍ଡରିଂ ମାମଲାରେ ନୱାବ ମଲିକ ଗିରଫ, ମାର୍ଚ୍ଚ 3 ପର୍ଯ୍ୟନ୍ତ ଇଡି ହାଜତରେ ରହିବେ। ଦାଉଦ ସହ କାରବାର ନେଇ ଜେରା। ୟୁପି ଚତୁର୍ଥ ପର୍ଯ୍ୟାୟରେ 59.23% ମତଦାନ। 2022 ଫେବୃଆରୀ 25, 26 ଓ 27 ତାରିଖ 3 ଦିନ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ନିୟମଗିରି ପର୍ବତ ଶିଖର ଉପରେ ନିୟମରାଜା ପର୍ବ ଧୁମଧାମରେ ପାଳିତ ହେବ ବୋଲି ନିୟମଗିରି ସୁରକ୍ଷା ସମିତି ନିଷ୍ପତ୍ତି ନେଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦଣ୍ଡା ଗ୍ରାମରେ ହୋଇଥିବା ଭୋଟ ବର୍ଜନକୁ ଭରଣା ପାଇଁ 3 କିଲୋମିଟର ଦୂର ପାହାଡ଼ ତଳେ ସାନ ଟ୍ରିକାଗୁଡ଼ାଠାରେ ବୁଧବାର ମଧ୍ୟ ପୁନର୍ବାସ ଦଣ୍ଡାବାସୀ ଭୋଟ ବର୍ଜନ କରିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ବଜାରକୁ ଆସିବ କୋଟିଆ ଷ୍ଟ୍ରବେରୀ। 25ରେ ବଢ଼ିବ ବର୍ଷା, ପଶ୍ଚିମରେ ବର୍ଷିବ ପଶ୍ଚିମ ଝଡ଼। 25ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଥିବା ବେଳେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ। ଯୁଦ୍ଧମୁହାଁ ବିଶ୍ୱ, ୟୁକ୍ରେନକୁ ତିନି ପଟୁ ଘେରିଲେ ରୁଷ ସେନା। ସତ୍ୟଜିତ ସେନାପତିଙ୍କ ଦ୍ୱାରା ଲିଖିତ ୱାର୍କ, ୱାର୍ସିପ୍ ଆଣ୍ଡ ୱିନିଂ ପୁସ୍ତକକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରାଜଭବନରେ ଉନ୍ମୋଚନ କରିଛନ୍ତି। ଆସନ୍ତା ମାର୍ଚ୍ଚ 1 ତାରିଖରେ ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପର୍ବ ପାଳନ ନିମନ୍ତେ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପୂର୍ବରୁ ପୁଣି ହିଂସାକାଣ୍ଡ, ବମ୍ରେ ଉଡ଼ିଲା ମୁଣ୍ଡ। ଏଭଳି ଖବର ଆସିଛି ନୟାଗଡ଼ ଜିଲ୍ଲାରୁ। ନୟାଗଡ଼ ଖଣ୍ଡପଡ଼ା ଥାନା ବଡ଼ସା ଗାଁରେ ହିଂସାକାଣ୍ଡ, ବୋମାମାଡ଼ରେ ଜଣେ ମୃତ୍ୟୁ, ଦୁଇ ଆହତ। ନୂତନ ଶକ୍ତି ବଳରେ ଆସନ୍ତା ବର୍ଷ ଭାରତ ହେବ ମହାଶକ୍ତି, ସୂଚନା ଦେଲେ ମୁକେଶ ଅମ୍ବାନୀ। ଚର୍ଚ୍ଚାରେ ଥିବା ସଞ୍ଜୟ ଲୀଳା ଭଂଶାଳୀଙ୍କ ଚର୍ଚ୍ଚିତ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ିର ଟାଇଟଲ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଫିଲ୍ମଟି ଶୁକ୍ରବାର ବଡ଼ ପରଦାରେ ରିଲିଜ ହେବାକୁ ଥିବା ବେଳେ ଫିଲ୍ମ ନିର୍ମାତାଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। କୋଭିଡ ଟିକା ଓ ଦସ୍ତାବିଜ ମୁକ୍ତ ହେଲା ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱର ମହାନଗର ନିଗମ ବିଏମସି ପକ୍ଷରୁ ଆଜି ଅନୁରୂପ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜଧାନୀର ବିଭିନ୍ନ ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା ଉପରେ ରହିଥିବା କଟକଣାକୁ ପ୍ରତ୍ୟାହାର କରାଯାଇଛି। ଆଇପିଏଲକୁ ଫେରିଛନ୍ତି ଭାରତର ପୂର୍ବତନ ଷ୍ଟାର ଖେଳାଳି। ଦଳରେ ମହତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ ପେସ୍ ବୋଲର ଅଜିତ ଅଗରକର। କମିବ ପୋଲାଭରମ ଡ୍ୟାମ୍ ଉଚ୍ଚତା, 150 ଫୁଟରୁ 135 ଫୁଟକୁ ହ୍ରାସ ନେଇ ଆଲୋଚନା। କର୍ଣ୍ଣାଟକରେ ଜାରି ହିଜାବ ବିବାଦ ମଧ୍ୟରେ ହାଇକୋର୍ଟ ନିଜର ନିଷ୍ପତ୍ତି ଶୁଣାଇଛନ୍ତି। ଏହି ଶୁଣାଣିରେ ହାଇକୋର୍ଟ କହିଛନ୍ତି ଯେ ସମସ୍ତ ଛାତ୍ରୀଙ୍କୁ ବିଦ୍ୟାଳୟରେ ୟୁନିଫର୍ମ ସହିତ ଯୋଡ଼ି ହୋଇଥିବା ନିୟମକୁ ପାଳନ କରିବାକୁ ପଡ଼ିବ। ରିଲାଏନ୍ସ ଫାଉଣ୍ଡେସନ ଓଡ଼ିଶା ଆଥଲେଟିକ୍ HPC ପରିଦର୍ଶନ କରି ଆଥଲେଟିକ୍ ମାନଙ୍କ ଆତ୍ମବିଶ୍ୱାସ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।